ଇନର ହ୍ୱିଲ୍ କ୍ଲବ କପିଳାସ ଢେଙ୍କାନାଳ ତରଫରୁ ଗତକାଲି ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଥିଲା। ଏହି ଅବସରରେ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ବାହାର କରିଥିଲେ। ଏଥିରେ ଅନ୍ୟ ସ୍ଥାନୀୟ ସ୍ତ୍ରୀ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଦିନରେ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ତରଫରୁ ଏହା ଅଧୀନରେ ଥିବା 77ଟି କ୍ଲବ ଏକ ସମୟରେ ଏହି ମହାନ ବାର୍ତ୍ତାକୁ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି।
ମୁଁ ତିଳୋତ୍ତମା ଚୌଧୁରୀ, ଜଣେ ସୋସିଆଲ ୱାର୍କର, ଇନର ହ୍ୱିଲ୍ କ୍ଲବ କପିଳାସର ଆକ୍ଟିଭ ମେମ୍ବର। ଆଜି ହେଉଛି ଜାତୀୟ ଅଙ୍ଗଦାନ ଦିବସ। ଏଥିପାଇଁ ଆମେ ମହିଳାମାନେ ମିଶି ଆମ କ୍ଲବ ତରଫରୁ ଏକ ସମାଜକୁ ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଏକ ରାଲିର ଆୟୋଜନ କରିଥିଲୁ। ଏ ରାଲିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଅଙ୍ଗଦାନ ଏକ ମହତ ଦାନ। କାହିଁକିନା ଯେତେବେଳେ ଜଣେ ଲୋକ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ, ଅଙ୍ଗ ତା'ର ନିହାତି ଦରକାର ହୁଏ। ଆମେ ଯେତେବେଳେ ମୃତ୍ୟୁବରଣ କରୁ, ମୃତ୍ୟୁବରଣ କରିବା ପରେ ଆମର ଅଙ୍ଗ କିଛି କାମରେ ଆସେନି। ଯଦି ଆମେ ତାକୁ ଦାନ କରିବା, ତାହେଲେ ଅନ୍ୟର ମୁହଁରେ ହସ ଫୁଟାଇ ଦେବା ଏବଂ କେତେ ଗୁଡ଼ିଏ ଜୀବନ ବଞ୍ଚିପାରିବ। ଏହି ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଆଜି ଅଙ୍ଗଦାନ ଦିବସରେ ଏହି ସଚେତନତା ରାଲି କରିଥିଲୁ।
ଆମର ମୃତ୍ୟୁ ପରେ ଯଦି ଆମର କୌଣସି ଅଙ୍ଗ କୌଣସି ଗରିବ ଶ୍ରେଣୀର ବ୍ୟକ୍ତି କି ଅତ୍ୟନ୍ତ ଆବଶ୍ୟକତା ଥିବା ବ୍ୟକ୍ତିର ଜୀବନ ବଞ୍ଚାଇ ପାରୁଛି, ତେବେ ଆମର ମଣିଷ ଜୀବନ ସାର୍ଥକ ହେବ ବୋଲି ସମସ୍ତ ସଭ୍ୟାମାନେ ମତ ପୋଷଣ କରିଥିଲେ। କ୍ଲବ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତି ବାଳା ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ଏହି ଶୋଭାଯାତ୍ରାରେ ସେକ୍ରେଟାରୀ ବିଶ୍ୱଭାରତୀ ରଥ, ପୁଷ୍ପାରାଣୀ ମିଶ୍ର, ତିଳୋତ୍ତମା ଚୌଧୁରୀ, ପ୍ରିୟତମା ମିଶ୍ର, ଅଳକାବତୀ ସାହୁ, ସୁନୀତା ସାହୁ, ଆନନ୍ଦିତା ଦାସ, ମମତା ରଥ, ପ୍ରଜ୍ଞାନନ୍ଦ, ମମତା ମିଶ୍ର, ଇନ୍ଦ୍ରା ଦେବତା, ପ୍ରଣୀତା ପଣ୍ଡା, ପ୍ରତିମାରାଣୀ ମିଶ୍ର ଆଦି ଯୋଗ ଦେଇ ଅଙ୍ଗଦାନ କରିବାକୁ ଶପଥ ପାଠ କରିଥିଲେ।
ଆମେ ଇନର ହ୍ୱିଲ୍ କ୍ଲବ କପିଳାସ ଢେଙ୍କାନାଳର ସଦସ୍ୟମାନେ ଏହି ଶପଥ ନେଉଛୁ ଯେ ଅଙ୍ଗଦାନ ଏକ ମହତ ଦାନ। ଏହି ଉକ୍ତିକୁ ଆମର ଜୀବନର ବ୍ରତ କରିବୁ ଏବଂ ନିଜର ଅଙ୍ଗକୁ ଦାନ କରିବୁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରି ଅଙ୍ଗଦାନ କରିବା ପାଇଁ। Long live Inner Wheel! Long live Inner Wheel! Long live Inner Wheel! Thank you.
Bureau report, ଓଏନ୍‌ଏ ଖବର।